ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆନନ୍ଦର ପର୍ବ ଦୀପାବଳି, ଚଳଚଞ୍ଚଳ ବାଣ ମାର୍କେଟ। ବିଶେଷ କରି କଟକ ଆଉ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ତେବେ କଟକର ଖାନନଗର, ଦେବୀଗଡ଼ା, ଉପର ବାଲିଯାତ୍ରା ପଡ଼ିଆ ଓ କୃଷକ ବଜାର ଅଞ୍ଚଳରେ ହୋଇଥିବା ବାଣ ଦୋକାନରେ ଗ୍ରାହକଙ୍କର ଭିଡ଼ ଜମିଛି। ଏପଟେ ଭୁବନେଶ୍ୱରରେ ମଧ୍ୟ ବାଣ କିଣିବାକୁ ଲୋକଙ୍କର ଭିଡ଼ ଜମିଛି। କିଏ ଅନାର ଝୁରଝୁରି କିଣୁଛି ତ କିଏ ରକେଟ୍, ଲକ୍ଷ୍ମୀ ବମ୍ କିଣୁଛି। ବିଶେଷ କରି ସବୁଜ ବାଣ କିଣିବାକୁ ଲାଗିଛି ଲୋକଙ୍କ ଭିତରେ ଗହଳି ଚହଳି ବା ଇଏ ଉତ୍ସାହ ଦେଖିବା ପାଇଁ ମିଳିଛି। ସବୁଜ ବାଣ ଆମେ କିଣିବା, ପରିବେଶକୁ କିଭଳି ଭାବରେ ଆମେ ହାନି ପହଞ୍ଚାଇବା ନାହିଁ, ପରିବେଶକୁ ଯେଭଳି ଭାବରେ ହାନି ନ ହେବ ସେଇଭଳି ଭାବରେ ବାଣ ଆମେ କିଣିବା, ସେଇଭଳି ବାଣ ଫୁଟାଇବା। ସୁପ୍ରିମକୋର୍ଟଙ୍କର ଯାହା ଗାଇଡ଼ଲାଇନ୍ ରହିଛି, ସରକାର ମଧ୍ୟ ଯେଭଳି ଭାବରେ ଆୱାର କରାଉଛନ୍ତି, ଲୋକେ ମଧ୍ୟ କେଉଁଠି ନା କେଉଁଠି ଚଳିତ ବର୍ଷ ସଚେତନ ହେଇଥିବା ଦେଖିବାକୁ ମିଳୁଛି। ବାଣ ମାର୍କେଟରେ ଭିଡ଼। କଟକରେ ମଧ୍ୟ ଆମେ ଯାହା କିଛି ପ୍ରତିକ୍ରିୟା ପୂର୍ବ ବୁଲେଟିନ୍ ଗୁଡ଼ିକରେ ଦେଖୁଥିଲୁ ଯେ ଲୋକେ ମଧ୍ୟ ସଚେତନ ଅଛନ୍ତି, ଯେ ଲୋକେ ଚାହୁଁଛନ୍ତି ସବୁଜ ବାଣ କିଣିବା ପାଇଁ, ଲୋକେ ଚାହୁଁଛନ୍ତି ସବୁଜ ବାଣ ପରିବାର ସହିତ ଫୁଟାଇବା ପାଇଁ। ଆଉ ଯେମିତି ଆମେ ବାଣ ଏମିତି ଫୁଟାଇବାନି ଯେମିତି ଇଏ ପରିବେଶକୁ ଆମର ହାନି ହେବ, କାରଣ ଇଏ ପରିବେଶର ତାପମାତ୍ରା ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ପରିବେଶ ଯେଭଳି ଭାବରେ କ୍ଷତି ହେଉଛି, ୟାକୁ ସମସ୍ତେ ଆଖି ଆଗରେ ରଖି ସବୁଜ ବାଣକୁ ଚଳିତ ବର୍ଷ ଗୁରୁତ୍ୱ ଦେଇଛନ୍ତି। ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ସିଧା ସୂଚନା ପାଇଁ, ତଥ୍ୟ ପାଇଁ। କଳ୍ପନା ଛକରୁ ସେ ଯୋଡ଼ି ହେଉଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ବର୍ତ୍ତମାନ ବାଣ ବ୍ୟବସାୟ କେମିତି ଚାଲିଛି, ମାର୍କେଟରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ କରି ସବୁଜ ବାଣ ଉପରେ ଲୋକଙ୍କର ଆଗ୍ରହ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିକ୍ରମ, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ରାଜଧାନୀରେ ସେଲିବ୍ରେସନ ଜୋରଦାର ହେବ ଏବଂ ସମସ୍ତେ ବାଣ ଫୁଟାଇବେ, ସେଥିପାଇଁ ଉତ୍ସାହ ମଧ୍ୟ ଭରିକି ରହିଛି। ଆମେ ବର୍ତ୍ତମାନ କଳ୍ପନା ଛକରେ ରହିଛୁ। କଳ୍ପନା ଛକ ଫାୟାର ଷ୍ଟେସନ ଯେଉଁ ରହିଛି, ସେଇ ଫାୟାର ଷ୍ଟେସନରେ ରହିଛୁ ଏବଂ ଯେହେତୁ ଜୋରଦାର ପ୍ରସ୍ତୁତି ଚାଲିଛି ରାଜଧାନୀରେ ବାଣ ଫୁଟାଇବା ପାଇଁ, ଦୀପାବଳି ସେଲିବ୍ରେସନ ପାଇଁ, ସେଥିପାଇଁ କମିଶନରେଟ୍ ପୋଲିସ ଆଉ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଉଛି। ଯଦି ବଡ଼ ଅଘଟଣ କିଛି ଘଟେ, କେଉଁଠି ଅଗ୍ନିକାଣ୍ଡ ହୁଏ, ତାକୁ କେଉଁଭଳି ଭାବରେ ମାତ୍ ଦିଆଯାଇପାରିବ ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ଫାୟାର ଡିପାର୍ଟମେଣ୍ଟ ତରଫରୁ ପେଟ୍ରୋଲିଂ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବିଭିନ୍ନ ଜାଗାରେ ପଇଁତରା ମାରୁଛନ୍ତି ପେଟ୍ରୋଲିଂ ଟିମ୍। ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ପେଟ୍ରୋଲିଂ ପାର୍ଟି ରହିଛନ୍ତି। ଭୁବନେଶ୍ୱରରେ 9ଟା ଜାଗାରେ ପଇଁତରା ମାରୁଛନ୍ତି। କମିଶନରେଟ୍ର ପୋଲିସ ମଧ୍ୟ ରହିଛନ୍ତି ଏବଂ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆମେ ବର୍ତ୍ତମାନ ଭୁବନେଶ୍ୱର ଅଗ୍ନିଶମ ବିଭାଗରେ ରହିଛୁ। କଳ୍ପନା ଛକର ଇଏ ହେଉଛି ଚିତ୍ର ଯେ କେଉଁଭଳି ଭାବରେ ଅଗ୍ନିଶମ ର ଅଗ୍ନି ବୀର ମାନେ ବର୍ତ୍ତମାନ ସମୟରେ ଆଲର୍ଟରେ ଅଛନ୍ତି। ଏଇମାନେ ହିଁ ନିଆଁକୁ ସମ୍ମୁଖୀନ କରନ୍ତି ବା ପ୍ରତିହତ କରନ୍ତି, ସାମ୍ନାକୁ ଆସନ୍ତି ଆଉ ସେମାନେ ବର୍ତ୍ତମାନ ପୁରା ସଜାଗ ରହିଛନ୍ତି। ଆମ ସହିତ ଅଛନ୍ତି ଡିଏଫ୍ ଅଛନ୍ତି, ଡେପୁଟି ଫାୟାର ଅଫିସର ଅଛନ୍ତି ନାରାୟଣ କୁମାର ଦାସ ଅଛନ୍ତି, ତାଙ୍କ ରିଆକ୍ସନ୍ ନେବା। ସାର୍, କେମିତି ପ୍ରସ୍ତୁତି ବର୍ତ୍ତମାନ ସମୟରେ କରିଛନ୍ତି ଏବଂ ଭୁବନେଶ୍ୱରରେ କେମିତି ଆପଣମାନଙ୍କର ଆରେଞ୍ଜମେଣ୍ଟ ଚାଲିଛି, ପେଟ୍ରୋଲିଂ ହେଉଛି ଏବଂ ଯଦି କିଛି କଲ୍ ଆସେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି ବୋଲି, କେମିତି କଣ୍ଟ୍ରୋଲ କରିବେ ସାର୍?
ଆମେ ଭୁବନେଶ୍ୱରରେ ଆମର 10ଟି ଫାୟାର ଷ୍ଟେସନ୍ ଅଛି। ଆମେ ତାପରେ ବି ମଧ୍ୟ ଆମେ 3ଟି ଟେମ୍ପୋରାରୀ ଫାୟାର ଷ୍ଟେସନ୍ ଖୋଲିଛୁ। ଗୋଟେ ସତ୍ୟନଗର, ଆଉ ବରମୁଣ୍ଡା କାଳୀ ମନ୍ଦିର ପାଖରେ, ଆଉ ଗୋଟେ ଲିଙ୍ଗରାଜ ଟେମ୍ପଲ୍ ପାଖରେ। ଆମେ ସମସ୍ତେ ସବୁ ଏଥିରେ ଆମର ଗୋଟେ ଲେଖା ୱାଟର ଟ୍ୟାଙ୍କର ରହିଛି ଏବଂ କିଛି କଟିଂ ଗିୟର ରହିଛି, ବ୍ଲାଙ୍କେଟ୍ ରହିଛି ଏବଂ ଏକ୍ସଟିଂଗୁଇସର ସଫିସିଏଣ୍ଟ ରହିଛି। ଯଦି କିଛି ଅଘଟଣ ଘଟେ, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଏବଂ ସଙ୍ଗେ ସଙ୍ଗେ ଆମେ ଆଟେଣ୍ଡ କରିବୁ ଏବଂ ନିଆଁ ଲିଭାଇବାକୁ ଚେଷ୍ଟା କରିବୁ।
10ଟା ଟିମ୍ ସାର୍ ରହିଛନ୍ତି, 10ଟା ଦମକଳ କେନ୍ଦ୍ରର?
ହଁ, 10ଟା ଦମକଳ କେନ୍ଦ୍ରରେ ଆମର ପ୍ରତି ଦମକଳ କେନ୍ଦ୍ରରେ 2ଟା ଲେଖା ଟିମ୍ ଆମେ କରିଛୁ, 20ଟା ଟିମ୍ ପ୍ଲସ୍ ଆମର କଳ୍ପନା ଫାୟାର ଷ୍ଟେସନ୍ 4ଟି ଟିମ୍। ଏହିପରି ଭାବେ ଆମର 24ଟା ଟିମ୍ ଆମର ପାଖେ ରହିଛି ଏବଂ ତା ବ୍ୟତୀତ 3ଟି ଟେମ୍ପୋରାରୀ ଫାୟାର ଷ୍ଟେସନ୍ ଅଛି ଏବଂ ଆମର 9ଟି ପାଟ୍ରୋଲିଂ ୟୁନିଟ୍ ମଧ୍ୟ ରହିଛି।
ଆପଣ ଚିତ୍ର ଦେଖୁଛନ୍ତି, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ, କିନ୍ତୁ କଥା ହେବା। ସାର୍, ଗତ ବର୍ଷ ବି ଆପଣ ଦାୟିତ୍ୱରେ ଥିଲେ, ଏ ବର୍ଷ ବି ଦାୟିତ୍ୱରେ ଅଛନ୍ତି। ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିଛି? ଆପଣଙ୍କ ପାଖରେ ଫୋର୍ସ ଅଛି, ଭ୍ୟାନ୍ ଅଛି, ଇକ୍ୱିପମେଣ୍ଟ ଅଛି, ୱାଟର କ୍ୟାନନ୍ ଅଛି, କିନ୍ତୁ କେମିତି ଆପଣ ଚ୍ୟାଲେଞ୍ଜକୁ ରିସିଭ୍ କରିବେ? ଗତ ବର୍ଷ ମଧ୍ୟ ଅଗ୍ନିକାଣ୍ଡ ହୋଇଥିଲା।
ହଁ, ଗତ ବର୍ଷ ଏମିତି ଆମର ଚ୍ୟାଲେଞ୍ଜ ରହୁଛି ଯେ କିଛି ବାଣ ଯଦି ପଡ଼ିଯାଉଛି ଦୋକାନ ଉପରେ, ସେଠି ନିଆଁ ଲାଗିଥିଲା। ସେଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। କେଉଁଠି ଆମର ବାଣ ଯେଉଁ ରହୁଛି ପଡ଼ିକି ଦୋକାନ ଉପରେ ରଖିପାରେ, କେଉଁଠି କୌଣସି ବସ୍ତି ଉପରେ, କୌଣସି ଯେଉଁ ଜାଗାରେ କିଛି ଜରି ପାଲ ରହୁଛି, ସେ ଜାଗାରେ ମଧ୍ୟ ପଡ଼ିକି ଆମର ନିଆଁ ଲାଗିପାରେ।
ସାର୍, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ସାର୍, କେମିତି ବାଣ ଫୁଟାଇବା ଦରକାର? ଆଜି ତ ବାଣ ଲୋକ ଫୁଟାଇବେ, ରାଜଧାନୀବାସୀ ଫୁଟାଇବେ, ଆପଣ କିନ୍ତୁ କେମିତି ସଚେତନ କରିବେ ସାର୍?
ଆମେ କହୁଛୁ କି ସେମାନେ ଖୋଲା ଜାଗାରେ ଯାଇକି ବାଣ ଫୁଟାନ୍ତୁ। କିଛି ଯଦି ଛୋଟ ପିଲା ଯଦି ବାଣ ଫୁଟାଉଛନ୍ତି, ତାଙ୍କ ପାଖେ ବଡ଼ ଲୋକ ରହିକି ତାଙ୍କୁ ଗାଇଡ଼ କରନ୍ତୁ। ଯଦି ବାଣ ଫୁଟାଇବା ସମୟରେ କିଛି ପାଣି କିମ୍ବା ପାଣି ରଖନ୍ତୁ ପାଖରେ କିମ୍ବା ବାଲି ଏସବୁ ଜିନିଷ ରଖିକି ଆମେ ଆଉ କଟନ୍ ସାର୍ଟ କି ପିନ୍ଧିକି ସେମାନେ ବାଣ ଫୁଟାନ୍ତୁ। ଏହିପରି ଆମେ ଯଦି ବାଣ ଫୁଟେଇବେ ତାହେଲେ କୌଣସି ଅସୁବିଧା ହେବ ନାହିଁ।
ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ଡିଏଫ୍ଓ ପ୍ରତିକ୍ରିୟା ରଖୁଥିଲେ, ଡେପୁଟି ଫାୟାର ଅଫିସର ଅଛନ୍ତି ନାରାୟଣ କୁମାର ଦାସ ଅଛନ୍ତି, ସେ ରିଆକ୍ସନ ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଟିମ୍ ପ୍ରସ୍ତୁତ ରହିଛି ଏବଂ ପାଟ୍ରୋଲିଂ ମଧ୍ୟ ଜୋରଦାର କରାଯାଉଛି ଏବଂ ଭୁବନେଶ୍ୱରର 10ଟି।
ନିଶ୍ଚିତ ଭାବରେ ବାଣ ଫୁଟାଇବାକୁ ମନା ନାହିଁ, କିନ୍ତୁ ବାଣ ଫୁଟାଇବା ବେଳେ ସତର୍କ ରହିବାର ଆବଶ୍ୟକତା ରହିଛି, ସାବଧାନ ରହିବାର ଆବଶ୍ୟକତା ରହିଛି। ସବୁଜ ବାଣ ଉପରେ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ଦର୍ଶକ ବନ୍ଧୁକୁ ନନ୍ଦିଘୋଷ ଟିଭି ତରଫରୁ ଆମେ ମଧ୍ୟ ଏହା ଅପିଲ କରୁଛୁ। ଯେଉଁ କଥା ଡିଏଫ୍ଓ କହୁଥିଲେ, ଡେପୁଟି ଫାୟାର ଅଫିସର ସୌମ୍ୟ, ଯେଉଁ ଦୃଶ୍ୟ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲେ, ଅଗ୍ନିଶମ ବାହିନୀର ଅଧିକାରୀମାନେ ମଧ୍ୟ ସଜାଗ ରହିଛନ୍ତି, କିନ୍ତୁ ଆମେ ଏନ୍ଜୟ କରିବା ଗୋଟେ ଲକ୍ଷ୍ମଣ ରେଖା ଭିତରେ, ଗାଇଡ଼ଲାଇନ୍ ଭିତରେ ରହି କରିବା। ସବୁଜ ବାଣ ଫୁଟାଇବା, ପରିବେଶକୁ ହାନି ହେଲା ଭଳି କୌଣସି କାର୍ଯ୍ୟ କରିବା ନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଖବର ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshtv.com। ନମସ୍କାର।